ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି। ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ ହେବ ଏବଂ ଥରେ ଆପ୍ରୁଭାଲ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ। ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି। ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ। ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି। ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କଲେ ତାରିଖ ଏବଂ ଏସ୍ଓପି ଚୂଡ଼ାନ୍ତ ହେବ?
ହଁ, ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ, ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ଯେ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।